କଣ କରିବି, କେଉଁଆଡ଼େ ଯିବି? ଯେଉଁଆଡ଼େ ଗଲେ ଖାଲି ଦେଖାଯାଆନ୍ତି ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭୋଜନ, ଶୟନ, ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେହି। କଣ କରିବି ମୁଁ, ଆଉ କେଉଁ ଦିଗକୁ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଇ କଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ମୁଁ ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, ମାରୀଚ, ମାରୀଚ,
ମାମୁଁ।
କାହାକୁ ଭୟ କରି ପଳାଇ ଯାଉଛୁ ମାରୀଚ?
ନା ମାମୁଁ ନା, ମୁଁ କାହିଁ କାହାକୁ ଭୟ କରି ପଳାଇ ଯିବି? ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
ଏ ଅସମୟରେ ଏ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ମାରୀଚ, ଆସିଛି କିଛି ମାଗିବାର ପାଇଁ। କଣ ଦେଇପାରିବୁ ତ ମାରୀଚ?
ମତେ ମାଗିବା ପାଇଁ ଆସିଛନ୍ତି ମାମୁଁ?
ହଁ ମାରୀଚ, କିଛି ମାଗିବା ପାଇଁ ଆସିଛି।
ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ, କୁହ ମାରୀଚ।
ଏହି ମାରୀଚ ତୁ କର ତାରଣ ହେ ମାମୁଁ କର କାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମାରୀଚ, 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 ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ, ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ,
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନ ହେ ମାମୁଁ କର କାରଣ।
ମାରୀଚ, କଣ କହୁଛ ମାରୀଚ? ହେ ମାରୀଚ, ଭଲରେ ଭଲରେ କହୁଛି, ଅସ୍ଥିର ନ ହୋଇ ଘଟଣା ପ୍ରକାଶ କର।
ରାମ ଅରଣ୍ୟେ ବାସ କଲା ହେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆଏ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ ସରଜେ ପଳାଇ ମୁଁ ପଶିଛି ଧୂରଜେ।
ମାରୀଚ,
ସେହି ଦିନୁ ଜ୍ୟୋତି ରୂପ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କା ସାଇଁ ଚାହେଁ ଯେଣେ ଯେ ତରୁଲତା ରାମ କାୟ ମନେ ହେ।
ନିଜ ମାରୀଚ, ଠିକ ସତ ଠିକ ତତେ ମାତା ଭ୍ରାତା ବଲେ ମୋତେ ବାର୍ତ୍ତା ଦେଉନାହିଁ। ଏତେ ଦୁଃଖ କଷ୍ଟରେ ରହି କାଳଯାପନ କରୁଛ। ହେଲେ ମାରୀଚ, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମୁଁ?
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋ। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋ। ଭାବି ସୂର୍ପଣଖା ମନେ ହେଲା ଦେଖା, ଆଶା ସବଳ ଛେଦୁଛି ତୋର ମାତା ଭ୍ରାତାକୁ କୃଷ୍ଣ ହତ୍ୟା କରିଛି ତୋ ହାତରେ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ମାରୀଚ। କରିବି ଅନୁସରଣ। ଭଣ୍ଡ ମାରୀଚ, ପାପିଷ୍ଠ, ଭଲରେ ଭଲରେ କହୁଛି, ମୋ କଥାକୁ ମାନିଯା।
ମାନି ଲୋଭ ଛାଡ଼ ଲଙ୍କାଇଶ, ଆହେ ଛାଡ଼ ଲଙ୍କାଇଶ। ସୀତାଙ୍କୁ ହରିଲେ ତୁମ୍ଭ ବଶ ହେବ
ମୋହର ଶାଣିତ ଚରବ। ଗଣ୍ଡିରୁ ମୁଣ୍ଡ ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ୍ଜ, ଶତ୍ରୁର ପ୍ରଶଂସା ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ ମୋତେ। ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର, ନ ମରି ନ ତୁହିରେ ମୁଖ ଦେଖାଉଛୁ ବଞ୍ଚି ରହି। ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତେ ଯିବୁ ସମନ ସଦନ, ନାହିଁ ପରିତ୍ରାଣରେ ମୋ ହସ୍ତରେ ତୋହର ମରଣରେ।
ନା ମାମୁଁ, ନା।
ହେ ଭଣ୍ଡ ମାରୀଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା।
ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ।
ମାରୀଚ,
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କଣ କରିବି?
ମାୟା ମୃଗ ରୂପ ଧାରଣ କରିବ।
ମାମୁଁ,
ସେ ଦୁଇ ଜଟାଧାରୀଙ୍କୁ ଘେନି ଯିବୁ ତୁହି ଅନେକ ଦୂରକୁ।
ମାମୁଁ,
ସେଇ ସୁଯୋଗ ନେଇ ତାର ପତ୍ନୀ ସୀତାକୁ କରିବି ମୁହିଁ ଅପହରଣ।
ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?
ମାରୀଚ, ମୋ ସହିତ ଚାଲ ପଞ୍ଚବଟୀ ଅଭିମୁଖେ।
ମାମୁଁ, ଶୀଘ୍ର ଚାଲନ୍ତୁ ମାମୁଁ।